ମାଝିଗୁଣି ମା, ମାଝିଗୁଣି ମା ନାଇକା। ଇ ବାଟ ସନ୍ଧ୍ୟାବତୀ, ଇ ବାଟ ସନ୍ଧ୍ୟାବତୀ, ଇ ବାଟ ନାଗାବାଲି, ମଝିରେ ବାସା କଲା ଲାଗି ମାଝିଗୁଣି ହେଲା।
ନାଲି ଗୋଲାପେ ତୁମେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଉ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋତେ ଭଲ ଅଛନ୍ତି କି ନାହାନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ସବୁବେଳେ ଶ୍ରୀ ମା ଶ୍ରୀ ଅରବିନ୍ଦ ପାଖେ ଆପଣଙ୍କ ପାଇଁ ପ୍ରେୟାର କରୁଛି, ଆପଣଙ୍କ ଭଲ କାମନା, ଶୁଭକାମନା କରି ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆଉ ମାଆଙ୍କ ଆଶୀର୍ବାଦରୁ, ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ଆପଣ ଯଦି ଚ୍ୟାନେଲ୍ ଟିକେ ନୂଆ କରି ଦେଖୁଛନ୍ତି, ତ ଫାଷ୍ଟ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମଝିରେ ସ୍କିପ୍ କରି ଜମା ଯିବେନି। ଏତିକି ମୋ ଛୋଟ ରିକ୍ୱେଷ୍ଟ ଗୋଟେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ମୁଁ ଆଜି ଯିବି ମାଆଙ୍କ ପାଖକୁ। ମା ମାନେ ରାୟଗଡ଼ାର ପ୍ରତ୍ୟକ୍ଷ ଦେବୀ ମା ମାଝିଗିରାଣୀ ପୀଠକୁ ଯିବି ଆଜି। ତ ଆଜି ମାଝିଗିରାଣୀ ପୀଠକୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ ମାଆଙ୍କ ବ୍ଲେସିଂ ନେବା। ତ ଏଥିପାଇଁ ମୁଁ ରେଡ଼ି ହେଇଯାଇଛି ଆଉ ସିଜନ୍ ବି ରେଡ଼ି ହେଇଯାଇଛି ଏଠି। ନମସ୍ତେ ବୋଲ ତ।
ନମସ୍ତେ।
ହଁ, ତ ମୋର ମାଆଙ୍କ ପାଖେ କିଛି ମାନସିକ ଥିଲା, ତ ମୋ ମାନସିକ ପୂରଣ ହେଇଯାଇଛି। ସେଥିପାଇଁ ଆଜି ମାଆଙ୍କ ପାଖକୁ ମୁଁ ଯିବି ଆଉ ଶାଢ଼ୀ ମାଆଙ୍କ ପାଖକୁ ମୁଁ ଟିକେ ଚଢ଼େଇବାର ଅଛି। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ, ଆଜି ଟିକେ ମନକୁ ପବିତ୍ର କରିଦେବା, ମାଆଙ୍କ ଦର୍ଶନ କରି ଆସିବା।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ।
ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ମା ମାଝିଗିରାଣୀ ପୀଠରେ। ତ ଏବେ ଯିବା ଟିକେ ମାଆଙ୍କ ପାଇଁ ଶାଢ଼ୀ, ଭୋଗରାଗ ସବୁ କିଣିବା। ତ ମନ୍ଦିର ଏବେ ଟିକେ ଭୋଗରାଗ ଦୋକାନ ଟିକେ ଯିବା, ସେଠୁ କିଣିକି ଆଣିକି ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ମାଆଙ୍କୁ। ମନ୍ଦିର ବାହାରେ ବି ଦୋକାନ ଅଛି, ମନ୍ଦିର ଭିତରେ ଯଦି ଆମେ କିଣିବାକୁ ଚାହିଁବା, ମନ୍ଦିର ଭିତରେ ବି ସବୁ ଶାଢ଼ୀ, ଭୋଗରାଗ ସବୁ ମିଳିଯିବ ଆପଣଙ୍କୁ। ହଁ, ନେବା। ହଁ, ଶାଢ଼ୀ ରଖୁଛ ନା?
ହଁ, ଅଛି। ସବୁ ଚାଙ୍ଗୁଡ଼ିରେ ଦେଇଦେବି ନା?
ହଁ, ସବୁ ମୋତେ ଦେଇଦିଅ।
କେତେଟା? ଗୋଟେ ନଡ଼ିଆ ନା?
ହଁ, ଗୋଟେ ନଡ଼ିଆ।
ସବୁ ଭଲ କରି ଦେବି ନା, ଭିତରେ ପୂଜା ହେଲା ଭଳି?
ମାଆଙ୍କୁ ଚଢ଼େଇକି ଶାଢ଼ୀ ବା।
ଭିତରେ ପୂଜା ହେବା ବେଳେ ଟିକେ ଭଲ କରି ସବୁ ମେଣ୍ଟେନ୍ ଦେଲେ ଭିତରେ ପୂଜା କରିବେ।
ମମ୍ମି।
ଟଏଜ୍ ଲାଏंगे। ସିଜନ 2 ମାସ ଷ୍ଟାର୍ଟ ହେଇଗଲା, ଟଏଜ୍ ତାକୁ ଦରକାର।
हाँ मम्मा, दूर दूर।
हाँ, दूर से लाएंगे, हम जाते वक्त लाएंगे। अभी कौन पकड़ेगा?
ତାହେଲେ 20 ଟଙ୍କା ପଡ଼ିବ। ଗରିବ ଲୋକ ଦଉଛନ୍ତି, ବାଣ୍ଟିଲେ ପିନ୍ଧିବେ। ଏଇଟା 6 ମିଟର ରହିବ, ଗଭର୍ଣ୍ଣମେଣ୍ଟ ଶାଢ଼ୀଟା। ଏଇଟା ପିନ୍ଧିଲେ ଦେଲେ ଲୋକକୁ ଭଲ ରହିବ, ପିନ୍ଧିବା ପାଇଁ ଦେଲେ।
ମାଆଙ୍କୁ ଚଢ଼େଇ ଦେଇକି ଫାଷ୍ଟ, ତାପରେ ଗରିବ ଲୋକମାନଙ୍କୁ ବଣ୍ଟା ହବ।
ତାଙ୍କେ ବାଣ୍ଟୁଛନ୍ତି ନାଇଁ, ତମେ ମଧ୍ୟ ମାଗି ଆଣିକିରି କାହାକୁ ଦେବ ବୋଲେ ଚଳିବ।
ଓହୋ, ଆମେ ବି ଦେଇପାରିବୁ।
ହଁ।
ଆଉ ଇଏ ସବୁ 150 ଟଙ୍କା।
ଏଇଟା 200, ସେଟା 150, ଶାଢ଼ୀ ଦୁଇଟା।
ଓହୋ, ଆକୁ ବାହାର ଲୋକଙ୍କୁ ଦିଆଯିବନି?
ବୋଲେ ଏଇଟା 6 ମିଟର ରହିବ ତ ପ୍ରତ୍ୟେକ ଲୋକକୁ ପିନ୍ଧିବା କାମ ଦେବ ନା ଏଇଟା। ସେଇ ହିସାବରେ ତୁମକୁ କୁହାହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ସିଲ୍ଟା ଅଛି ଦେଖନ୍ତୁ।
ଓହୋ, ଗଭର୍ଣ୍ଣମେଣ୍ଟ ଇଏରୁ।
ହଁ।
ଓହୋ ହୋ ହୋ।
ବୋଲେ ପୁରା 6 ମିଟର ରହିବ ଏ ଶାଢ଼ୀଟା।
ସେ କଲର୍ ଭଲ ଥିବ କି?
ହଁ, ଆପଣ ଇଚ୍ଛା, ଯେଉଁ କଲର୍ ଦିଅନ୍ତୁ।
ଏ କଲର୍?
ହଁ, ତମ ଇଚ୍ଛା, ତମ ଖୁସି, ତମ ଯେଉଁ କଲର୍ ଦରକାର ସେ କଲର୍।
मुझे
ମାଆଙ୍କ ପାଇଁ ଶାଢ଼ୀ ବି କିଣିଦେଲୁ ଆଉ ଭୋଗରାଗ ସବୁ କିଣିଦେବା।
ବ୍ଲାଉଜ ପିସ୍ ଗୋଟେ ଦେବି ନା ମାଆଙ୍କର?
ନା।
ହଁ, ଆଉ ଚୁନରି?
ଆଉ ଦୀପ ଦୁଇଟା।
ଚୁନରି?
ନା, ମାଆଙ୍କୁ ଶାଢ଼ୀ ଦେବି ତ, ଆଉ ଚୁନରି କ'ଣ?
ଦୀପ ବଡ଼ ଭିତରେ ଜଳେଇବା
ଦୁଇଟା ଦୀପ ଦେଇଦିଅ।
ତାହେଲେ ବାହାରେ ଜଳେଇବେ, ଭିତରେ ଜଳେଇବେ।
ଦୀପ ମାଆଙ୍କୁ ଲଗେଇବେ କଣ ସେ?
ହଁ, ଲଗେଇବେ, ଲଗେଇବେ ମା, ତମେ ଏଠି ଦିଅନ୍ତୁ।
ସେ ଭିତରେ ଆଲାଉ କରୁନାହାନ୍ତି ତ ଦୀପ ଫିପ ଏମିତି।
ଗୋଟେ ଆପଣ ସେଠି ଦିଅନ୍ତୁ, ଏମିତି ଦେଖିବେ, ପୂଜା କରିବେ ନା ନାହିଁ ଆପଣ ଦେଖିବେ ଯାଇକି।
ହଉ, ନହେଲେ ସେ ଆମକୁ କିଛି କହିବେ।
ହଉ, କୋଉଟା ଦେବି? ଗୋଟେ ଦେଇଦେବି।
ଦିଅ, ବଡ଼ ଦୀପ ଦିଅ, ଦିଅ ମାଆଙ୍କ କଣ ଅଛି?
50 ଟଙ୍କାଟା ଦେବି ନା 150 ଦେବି?
ନାଇଁ, ସେଇଟା ଦିଅ, 50 ଟଙ୍କା ଦିଅ। ଯୋଉ ଭାଇ, ମନ୍ଦିରରେ ଯୋଉ କଣ କହିଲେ, ବାର ଯୋଉ ମାଆଙ୍କର କୋଉ କୋଉ ବାର କହିଲେ?
ରବିବାର, ମଙ୍ଗଳବାର, ବୁଧବାର।
ରବିବାର, ମଙ୍ଗଳବାର ଆଉ ବୁଧବାର, ତିନିଟା ବାର ମାଆଙ୍କର। ଏଇ ଦିନ ମାଙ୍କର ମାଆଙ୍କ ବହୁତ ଭିଡ଼ ରହୁଥିବ।
ରବିବାର ସବୁଠୁ ବେଶୀ ଭିଡ଼।
ରବିବାର ଭିଡ଼ ରହୁଥିବ। ମଙ୍ଗଳବାର ଆଉ
ମଙ୍ଗଳବାର ମାଆଙ୍କର ବାର ସେମିତି ଭିଡ଼ ରହିବନି, ବୋଲେ ନର୍ମାଲ ଥିବ। ରବିବାର ସବୁଠୁ ବେଶୀ।
ମାଆଙ୍କ ମନ୍ଦିର କେବେ ହେଇଥିଲା ଜାଣିଛନ୍ତି?
ମାଆଙ୍କ ମନ୍ଦିର ବୋଲେ ଇଏ ରେଲୱେ ବ୍ରିଜ ଯେତେବେଳେ ହେଲା, ମାଆଙ୍କ ଦୟାରୁ ସେ ବ୍ରିଜ ଛିଡ଼ା ହେଇଛି 1930 ମସିହାରେ।
ହଁ। 1930 ମସିହାରେ?
1930 ମସିହାରେ ମନ୍ଦିର
1930 ମାଆଙ୍କର ମନ୍ଦିର ମାନେ ପ୍ରତିଷ୍ଠା ହେଇଛି।
मम्मी।
ହଁ।
मुझे टॉय चाहिए।
टॉय लाएंगे, जब पूजा करके वापस आएंगे ना, तब टॉय लाएंगे, ठीक है? अभी माँ को नमो करेंगे, माँ को नमो करेंगे, पूजा करेंगे, फिर आएंगे, ठीक है?
ମନ୍ଦିର ବୋଇଲେ ଆଉ କ'ଣ କହିବା ଆମେ, ମାଆଙ୍କର ରଜା ଘରର ମଝି ଘରେ ପ୍ରତିଷ୍ଠା କରିଥିବା ହେତୁ ଆ ନାଁ ମଝି ଘରିଆଣୀ। ଟୋଟାଲ ତାର ହେଉଛି ରଜା ଗୋଟେ ପ୍ରତ୍ୟେକ ଗଡ଼ଜାତ ରାଜ୍ୟଙ୍କର ଗୋଟେ ଇଷ୍ଟ ଦେବୀ ଥାଏ। ସେ ଇଷ୍ଟ ଦେବୀକି ଆଣିକି ତାଙ୍କେ ଘର ରଜା ଘର ମଝି ଘରେ ପ୍ରତିଷ୍ଠା କରିଥିବା ହେତୁ ଆ ନାଁ ମଝି ଘରିଆଣୀ। ବୁଝିଲ ନା? ନାଁଟା ମଝି ଘରିଆଣୀ। ତାକୁ ତେଲୁଗୁରେ ଅପଭ୍ରଂଶ ହେଇ ହେଇ ମାଝିଗୌରୀ ମାଝିଗୌରୀ ବୋଲୁଛନ୍ତି, କିନ୍ତୁ ଆର ପ୍ରକୃତ ନାଁ ହେଉଛି ମଝି ଘରିଆଣୀ।
ମଝି ଘରିଆଣୀ।
ହଁ।
ମାଝିଗୌରୀ ଅମ୍ମା ବି କହୁଛନ୍ତି ତେଲୁଗୁ।
ତେଲୁଗୁରେ ଅପଭ୍ରଂଶଟା।
ହଁ।
ବୁଝିଲ?
ପ୍ରକୃତରେ ମାଆଙ୍କ ନାଁ ମାଝି ଘରିଆଣୀ।
ମଝି ଘରିଆଣୀ।
ମଝି ଘରିଆଣୀ।
ରଜାଙ୍କର ମଝି ଘରେ ପ୍ରତିଷ୍ଠା କରିଥିବା ହେତୁ ଏଇଟା ମଝି ଘରିଆଣୀ। ଚାରି ପାଞ୍ଚଟା ଷ୍ଟେଟ୍ରୁ ଆସୁଛନ୍ତି। ଛତିଶଗଡ଼, ତା ତାରୁ ପଶ୍ଚିମବଙ୍ଗ, ତାରୁ ମଧ୍ୟପ୍ରଦେଶ, ତାରୁ ଆନ୍ଧ୍ରା, ତେଲେଙ୍ଗାନା, ସବୁ ଷ୍ଟେଟ୍ରୁ ଲୋକ ଆସୁଛନ୍ତି।
ଆନ୍ଧ୍ରପ୍ରଦେଶ। ବହୁତ ପ୍ରତ୍ୟକ୍ଷ ଦେବୀ। ଆମେ ତ ରହିଲୁ ଏତେ ବର୍ଷ ହେଲା, ଆମେ ତ ଦେଖୁଛୁ। ଆଉ ହେଲେ କେମିତି ହେଇଥିଲେ ମାଆଙ୍କର ଆଜି ପ୍ରତିଷ୍ଠା କେମିତି ହେଇଥିଲା ମୁଁ ଜାଣିନଥିଲି, ଆଜି କହିଲ ଆପଣ, ମୁଁ ଜାଣିଲି ଆଜି। ହଁ, ତ ଚାଲ ଚାଲ ସାଙ୍ଗମାନେ, ଆଜି କରିଦେବା, ପୂଜା କରିଦେବା।
ଦେଖନ୍ତୁ, ଆପଣଙ୍କୁ ହେବ ବୋଇଲେ ସେ ବସ୍ ପଛକାନି ବାଟେ ପଳେଇ ଯାଆନ୍ତୁ। ସେପଟେ ମାଆଙ୍କର ସିଡ଼ିଟା ଅଛି, ସିଆଡ଼ୁ ସେମିତି ଗଲେ ତମକୁ ପାଖ ହେବ। ନାଇଁ ବୋଲେ ସିଆଡ଼ୁ ସେମିତି ବୁଲିକି ପଳେଇ ଏଣ୍ଟ୍ରାନ୍ସଟା ସିଆଡ଼ୁ ଅଛି।
ଏପଟେ ଛାଡ଼ିବେ ତ?
ଏପଟରୁ ଛାଡ଼ିବେନି, ସିଆଡ଼ରୁ ଛାଡ଼ିବେ।
ଏଇ ଯୋଉ ପଛରେ ବସ୍ ପଛପଟେ ଯୋଉ ବାଟଟା?
ହଁ, ସେଠି ଥିବ, ସବୁ ଥିବ।
ଏ ବସ୍ରେ ଆସି ମାଝିଗରିଆ ଟେମ୍ପଲ୍ ଟ୍ରଷ୍ଟ ଷ୍ଟେସନ ପାଖରୁ ଯେଉଁମାନେ ମାଆଙ୍କ ପାଖକୁ ମନ୍ଦିରକୁ ଆସିବାକୁ ଚାହିଁବେ, ଏ ବସ୍ ମାଧ୍ୟମରେ ଆପଣ ଆସିପାରିବେ। ଏ ତ କରୋନା ପାଇଁ ଆଗରୁ ବନ୍ଦ ଥିଲା, ଏବେ ମାନେ ଖୋଲିଗଲାଣି। ଏବେ ଯିଏ ବି ଆସିବାକୁ ଚାହିଁବେ, ଷ୍ଟେସନ ଓହ୍ଲେଇ ପଡ଼ିଲେ ବସ୍ ଏଠି ପଳେଇ ଆସିବେ ଆଉ ମନ୍ଦିର ଆସିକି ଡାଇରେକ୍ଟ ପହଞ୍ଚିବେ, ଆଉ କିଛି ଅସୁବିଧା ହେବନି। ଆଉ ସେମିତି ମାଆଙ୍କ ପାଖକୁ ଆସିବାକୁ ରାୟଗଡ଼ାରେ କୌଣସି ଅସୁବିଧା ହେବନି। ଏଠି ସବୁ ବସ୍ ସୁବିଧା ଅଛି, ଟ୍ରେନ୍ ବି ସବୁ ସୁବିଧା ଅଛି, କୌଣସି ପ୍ରକାର ଅସୁବିଧା ହେବାର ମାନେ ଇଏ ନାହିଁ। ଆପଣ ଆରାମରେ ଆସି ଦର୍ଶନ କରିପାରିବେ ମାଆଙ୍କୁ। ଘରେ ଯେମିତି ହେଲେ ନିଶ୍ଚୟ ଆପଣ ଆସନ୍ତୁ। ଆଜି ମୁଁ ଆଜି ଆପଣଙ୍କ ମାଆଙ୍କୁ ଦର୍ଶନ କରିଦେଉଛି। ଆପଣ ଘରେ ବସି ଆଜି ମାଆଙ୍କୁ ଦର୍ଶନ କରନ୍ତୁ, କାରଣ ମାଆଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। କାରଣ ମା ଚାହିଁଲେ ହିଁ ମାଆଙ୍କ ଦର୍ଶନ ହେଇପାରିବ। ଯେମିତି ମାନେ କାଳିଆ ଜଗନ୍ନାଥଙ୍କର ଦର୍ଶନ, ମାନେ କହନ୍ତି କାଳିଆ ଡୋରି ନ ଲାଗିଲେ କାଳିଆ ଦର୍ଶନ ହେଇପାରିବନି। ଯଦି ମା ନ ଚାହିଁଲେ ମାଆଙ୍କ ଦର୍ଶନ ହେବାଟା କାଠିକର ପାଠ। ଆଜି ମାଆଙ୍କ ଇଚ୍ଛା ହେଇଛି, ଆଜି ମାଆଙ୍କ ମନ୍ଦିର ମୁଁ ଆସିଛି, ନହେଲେ ବାହାରେ ବାହାରେ ଆସିକି ଫେରିକି ଯାଇ ନମସ୍କାର କରି ଭିତରକୁ ଆସିପାରେନି। ମାନେ ମାଆଙ୍କ ଇଚ୍ଛା ହେଲେ ଆମେ ଆସିପାରିବା। मुझे छोड़ कर तुम जा रही हो, मैं कैसे जाऊँ? तुम जाओ, मुझे लेके जाओ।
हाँ जी।
हाँ, thank you.
ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମାଆଙ୍କ ଦର୍ଶନ କରିହେବନି। ବାହାରୁ ଖାଲି ଦର୍ଶନ ଯେତିକି ଏତିକି ମାନେ କ୍ୟାମେରା ଆଲାଉ ଅଛି। ଭିତରେ ମାଆଙ୍କ ଭିତରେ, ମନ୍ଦିର ଭିତରେ ସେତିକି କ୍ୟାମେରା ଆଲାଉ ନାହିଁ।
ଦୀପଟିଏ ମତେ କରିଦିଅ ପ୍ରଭୁ।
ଏ ଘୋଡ଼ାକୁ ଦେଖନ୍ତୁ ସାଙ୍ଗମାନେ, ଏ ପୁରା ପିତ୍ତଳ ତିଆରି ହେଇଛି, ପୁରା ପିତ୍ତଳ। ତାର ଓଜନ କେତେ ହେଇଥିବ ମୁଁ କହିପାରିବିନି, ବହୁତ ଓଜନ ଥିବ ଆର। ଦେଖିବାକୁ ସୁନ୍ଦର ହେଇ ଦେଖନ୍ତୁ, ପୁରା ଆମର ଲାଗିବ ଯେମିତି ସତରେ ଘୋଡ଼ାଟା ଏମିତି ଠିଆ ହେଇଛି କି, କେତେ ନ୍ୟାଚୁରାଲ ଲାଗୁଛି ସେଟା। ହର୍ସ ତ ମାଆଙ୍କ ମାନେ ମା ମାନେ ଏତେ ବଡ଼ ବଡ଼ ପ୍ରତ୍ୟକ୍ଷ ଦେବୀ, ମାଆଙ୍କ ପାଖେ ଯାହା ମାନସିକ କରିବ ତା ନିଶ୍ଚୟ ପୂରଣ ହେବ। ଯଦି ଭଲ ମନରେ ନେଇକି ଶ୍ରଦ୍ଧାରେ ପୁରା ମାଆଙ୍କୁ ଡାକିବ, ମା ନିଶ୍ଚୟ ପୂରଣ କରିବେ। ତ ଏଠି ରହିଛି ବଳି ପ୍ରଥା ରହିଛି, ଏଠି ଛେଳି ବଳି ପ୍ରଥା, କୁକୁଡ଼ା ବଳି ପ୍ରଥା ଏଠି ରହିଛି। ଆଉ ସ୍ତ୍ରୀ ଲୋକମାନେ, ମାନେ ଓଡ଼ିଆ ଲୋକ ନାହିଁ, ଆମେ ତ ଶାଢ଼ୀ ଆଉ ନଡ଼ିଆ ଭୋଗରାଗ କରୁ। ତେଲୁଗୁ ଯେଉଁମାନେ ଅଛନ୍ତି, ଯେଉଁମାନେ କାଷ୍ଟର, ସେମାନେ ସବୁ ନଣ୍ଡା, ସ୍ତ୍ରୀ ଲୋକମାନେ ନଣ୍ଡା ହେଇଯାଆନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ କୌଣସି ମାନସିକ ନା ଫୁଲଫିଲ୍ ହେଇଯାଏ ବୋଲି ସେ ନଣ୍ଡା ହେଇଯାଆନ୍ତି। ସ୍ତ୍ରୀ ଲୋକ ନଣ୍ଡା ହେବା ତ ଏତେ ଇଜି ନାହିଁ ନା। ଏଠି ଦେଖିବେ ସ୍ତ୍ରୀ ଲୋକମାନେ ବାର ଅନୁସାରେ ତମେ ଆସିବୁ ତ ସବୁ ନଣ୍ଡା ହେଇଥିବେ, ଦେଖିବ କେତେ ଗହଳି ଲାଗିଥିବ ଆଉ ସ୍ତ୍ରୀ ଲୋକମାନେ ନଣ୍ଡା ହେଇଥିବେ। ଆଉ ଏବେ ମାଆଙ୍କର ବି ଚୈତି ପର୍ବ ଆରମ୍ଭ ହେଇଯିବ। ଏବେ ଏ ମାର୍ଚ୍ଚ ଲାଷ୍ଟକୁ କି ଏପ୍ରିଲ ଫାଷ୍ଟକୁ ଆରମ୍ଭ ହେଇଯିବ ଚୈତି ପର୍ବ। ମାଆକୁ ନେଇକି ପୁରା ପ୍ରତି ସାହି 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 ସାହିରେ ସବୁ ପୁରା ଧୁମଧାମରେ ରଖି ମାଆଙ୍କୁ ପୂଜା ପର୍ବ ପୁରା ବହୁତ ଧୁମଧାମରେ ଚାଲିବ। ମା ସାହି ସାହି ବୁଲିବେ, ସବୁ ସାହିରେ ନେଇ ମାଆଙ୍କୁ ରଖିକି 3-4 ଦିନ ପୁରା ଧୁମଧାମରେ ପୁରା ପୂଜା ମାନେ ମାଆଙ୍କର ହେବ, ପାଳନ କରାହେବ। ମାଝିଗୋରି ଟ୍ରଷ୍ଟ ଅଛି, ଯିଏକି ମନ୍ଦିରରେ ସବୁ ମାନେ ପରିଚାଳନା କରୁଛି। ମନ୍ଦିର ସବୁ ଭଲ ମନ୍ଦ ବୁଝାବୁଝି ସବୁ ସେଇ ଟ୍ରଷ୍ଟ ମାଧ୍ୟମରେ ହୁଏ। ତ ଏଠି ମାଆଙ୍କର ବଢ଼ିଆ ମାନେ ପ୍ରସାଦ ଲଡ଼ୁ ମିଳେ ଆଉ ଡେଉଁରିଆ ବି ବଢ଼ିଆ ମିଳେ, ସିନ୍ଦୁର। ତ ତେବେ ସିଜନ୍ ପାଇଁ ସେମାନେ ପାଇଁ ଡେଉଁରିଆ କିଣିନେବି ଆଉ ଟିକେ ପ୍ରସାଦ ଟିକେ କିଣିନେବି। ତ ଚାଲନ୍ତୁ ଯିବା, ଟିକେ ଦେଖିବା, ଦର୍ଶନ କରିବା। ସିନ୍ଦୁର ବି ବଢ଼ିଆ ମିଳେ, ସିନ୍ଦୁର ଟିକେ କିଣିବା, କିଣିକି ଯିବା ଆଉ। ଚलो ଚलो ଚलो। टॉय नहीं कि उधर टॉय बाहर है, ये अंदर है। ଏ ଡେଉଁରିଆ ସବୁ ମାଆଙ୍କ ପାଇଁ ପୂଜା ହେଇଛି କି? କ'ଣ ଏ ଡେଉଁରିଆ କେତେ କ'ଣ?
10 ଅଛି, 20 ଅଛି। ଯେଉଁଟା ଏଇଠି ଭେରାଇଟି ଟିକେ ମିଳିବ। ଉପରେ ଯେଉଁଟା ଥିଲା ଦୋକାନଟା, ସେଥିପାଇଁ କୋଭିଡ଼ ପାଇଁ ବୋଲି ତଳେ ଓହ୍ଲେଇ ଦେଇଛି।
ହଁ, କୋଉଠି 20 ଟଙ୍କା? କୋଉଠି ଡେଉଁରିଆ? ଏଇ 20 ଟଙ୍କା। ଏଠି ଲଡ଼ୁ କାଉଣ୍ଟର ଅଛି, ଏଠି ଲଡ଼ୁ କିଣିଦେବ। 15 ଟଙ୍କା। ହଁ। ଏଠି ଗାଡ଼ି ବି, ନୂଆ ଗାଡ଼ି କିଣିଲେ ଏଠି ଗାଡ଼ି ବି ପୂଜା କରିଦେବେ। ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ। ଗାଡ଼ି ଗାଡ଼ି
ମାଝିଗୁରି ମା, ମାଝିଗୁରି ମା ନାୟିକା ନାରାୟଣ ଭଗବତୀ ରାଣୀ, ଭଗବତୀ ରାଣୀ ଯୁଗରଜାର ଝିଅ ରାଣୀ, ଯୁଗରଜା ରାଣୀ ଆସିକିରି ଏ ବାଟ ସନ୍ଧ୍ୟାବତୀ, ଏ ବାଟ ସନ୍ଧ୍ୟାବତୀ, ଏ ବାଟ ନାଗାବାଲି ମଝିରେ ବାସା କଲା ଲାଗି ମାଝିଗୁଣି ହେଲା।
Mama, की इच्छा ना बहुत बोला।
ନହେଲେ ମାଝିଗୁଣି ନାଇଁ। ଭଗବତୀ ରାଣୀ ଯୁଗରଜାର ଯୁଗ କାଶ କଲା।
ଉଗ୍ରତାରା ରାଣୀ କିଏ ମଉସା?
ଆ
ଉଗ୍ରତାରା ରାଣୀ ମା
ଭଗବତୀ ରାଣୀ।
ଭଗବତୀ।
ମା।
ମା।
ମା କାଟା।
ହଁ।
ଯୁଗର ଦଶଟା।
ହଁ।
ଜୟପୁର ଯୁଗରଜା। ଜୟପୁର ଯୁଗରଜା ତାର ଗଣ୍ଡି ଅଛି କୁଟି ପାଦଳି କାଟିକିରି ଆଣିଲେ ଏଠି।
ଜୟପୁରର ଯୁଗରାଜା।
ହଁ।
ଜୟପୁର ଯୁଗରାଜା।
ହଁ, ଜୟପୁର ଯୁଗରଜା।
ହଁ ହଁ ହଁ
ଜୟପୁର ଯୁଗରଜା।
ହଁ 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 ହଁ
ତାର ରାଣୀ। ଇଟା ଆଣିଛି, ଏ ବାଟେ ନାଗାବାଲି, ଏ ବାଟେ ସନ୍ଧ୍ୟାବତୀ।
ହଁ ହଁ
ମଝିରେ ବାସା କଲା ମଝିରେ।
ଓହୋ, ତମେ ବହୁତ ଜାଣିଛ ନା, ଆମେ କ'ଣ ଛୋଟ ପିଲା, ଆମେ ଆଉ ଆମର ଏତେ ନଲେଜ ହବ କି ମତେ ତମ ଭଳିଆ?
ତାକୁ ଆଣିକିରି ନଦୀ ଗଣ୍ଡି ଛାଡ଼ିଲା, ଗଲା।
ହଁ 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 ହଁ
ଏଟା ରାଣୀ ମଶାଣ। ଏ ଦେ ଦେ, ଏ ନଡ଼ିଆ ଗଛ ବାଟିଟା।
ଓ, ନଡ଼ିଆ ଗଛ ପାଖ, ହଁ।
ହଁ, ନଡ଼ିଆ ଗଛ, ଏଇଟା ରାଣୀ ମଶାଣ। ରଥ ଛାଡ଼ିକି ଗଲାକୁ ତାର ସୁନା ବାନା ଟଙ୍କା ରୂପା ସବୁ ପକାଇଦେଲା, ବୁଡ଼ିକିରି ମରିଗଲା।
ହଁ ହଁ ଓହୋ।
ଏଟା ରାଣୀ ମଶାଣ, ତାର ଚକର ଲାଗି।
ରାଣୀ ମଶାଣି।
ହଁ, ଏଇଟା ରାଣୀ ମଶାଣ।
ଓହୋ, କେବେଠୁ ମଉସା?
ହଁ।
କେବେଠୁ?
କେବେ?
କେବେ ହେଲା ରାଣୀ ମଶାଣି?
ଇଏ ଯୁଗ ଇଏ ମା ନନ୍ଦୀ କରିଥିଲା, ମା ନନ୍ଦୀ ନଥିଲା।
ହଁ ହଁ
ଏଇଟା ନୂଆ ବିର୍ଜବାନ ରଖୁ ଠିକାଦାର ଆଣିକରି ସେ ପାଦରେ ରଖିଲା, ପାଦରେ ରଖିକରି ଇତି ଦେଉଳ ବାନ୍ଧି ଗଲା।
ମାନେ କେତେ ବର୍ଷର କଥା ହେଲା ମଉସା?
ଏଇଟା 2-3 ଟିକିର କଥା, 2-3 ଟିକିର କଥା ମା।
ହଁ ହଁ
ହେବାର କଥା ନାଇଁ ଏଇଟା। ସେ ରଜା ମଲା, ରାଣୀ ମଲା, ସବୁ ମଲେ। ଏ ଯୁଗ ଅଛି କି ଅଛି କି ନାଇଁ କିଏ ଜାଣିଛି।
ନାଇଁ, ଆଉ ଏତେ ବର୍ଷ କୋଉଠି ଥିବ?
କିଏ ବୋଲୁଛି ଅକ୍ଷର, କିଏ ବୋଲୁଛି ନାଇଁ।
ତ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ଆଜି ଭଲ ଭଲ ମୁଁ କରିଦେଲି। ଆଉ ଏବେ ଟିକେ ଘରକୁ ଫେରିବା। ମୋ ପାଇଁ, ଆପଣମାନଙ୍କ ପାଇଁ ଆଜି ମାଆଙ୍କୁ ଆଜି ପ୍ରାର୍ଥନା କରି ଜଣେଇଲି। ଆପଣଙ୍କ ସୁଖ, ଆପଣଙ୍କ ଭଲ କାମନା କରି ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆପଣମାନଙ୍କ ପାଇଁ ଆଜି ମୁଁ ଆଜି ପ୍ରାର୍ଥନା କରିଛି। ତ ଆପଣ ଦେଖିଲେ ଭିଡ଼ିଓଟି, ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.